ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଫୁଲ୍ ବିନ୍ଦାସରେ ମଧ୍ୟ ଥିବେ। ତ ବର୍ତ୍ତମାନ ମୁଁ ଯାଉଛି ଚଣ୍ଡିଖୋଲ ଦର୍ପଣରେ ଥିବା ଶ୍ରୀ ମହାବିନାୟକ ମନ୍ଦିର ଆଉ ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର। ତ ବହୁତ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓଟି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, let's go.
ତ ପ୍ରଥମରୁ ଆପଣମାନଙ୍କୁ କହି ରଖିବି କି ଭିଡ଼ିଓଟି ଟିକେ ବହୁତ ଲମ୍ବା ହେବ, ତ ଟିକେ ଧୈର୍ଯ୍ୟର ସହ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ରହିବ, ବହୁତ ମଜାଦାର ମଧ୍ୟ ରହିବ, ବହୁତ ଭଲ ଭଲ ଜିନିଷ ମଧ୍ୟ ଭିଡ଼ିଓ ରହିବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଛଅଘରିଆ ଛକରେ। ତ ଯେହେତୁ ମୁଁ ଜଗତସିଂହପୁର ତିର୍ତ୍ତୋଲରୁ ଆସିଲି, ତ ଏଇ ପଛପଟେ ଦେଖିପାରୁଥିବେ, ଏଇପଟୁ ହିଁ ଆସିଲି। ତ ଏଇଟା ହେଉଛି ପାରାଦୀପ ଆଉ ଆମର ଚଣ୍ଡିଖୋଲ NH। ତ ଯେହେତୁ ମୋତେ ମହାବିନାୟକ ଯିବାର ଅଛି, ତ ଲେଫ୍ଟ ସାଇଡ଼୍ ହିଁ ଯିବି। ଆଉ ଏଇ ସିଧା ଗୋଟେ ରୋଡ଼ ଦେଖେଇ ଦେଉଛି ଆପଣଙ୍କୁ। ଏଇ ସିଧା ରୋଡ଼ ଥିଲା, ତ ଏଇଟା ଚାର ଲାଇନ୍ ହେଉଛି, ଯେଉଁ ଖୋଳାଖୋଳି ହେଇକିରି ନଷ୍ଟ ହେଇଯାଇଛି ରୋଡ଼। ନହେଲେ ଏଇ ସିଧା ଦେଖିପାରୁଥିବେ, ଜୁମ୍ କରି ଦେଖେଇ ଦେଉଛି। ତ ଏ ସିଧା ଗଲେ ଆପଣମାନେ ବଳଦେବଜୀଉ ମନ୍ଦିରକୁ ମଧ୍ୟ ଯାଇପାରିବେ। ତ ଯେହେତୁ ମୋତେ ଚଣ୍ଡିଖୋଲ ଯିବାର ଅଛି ମହାବିନାୟକ, ତ ମୁଁ ଏଇ ଲେଫ୍ଟ ସାଇଡ଼୍ ହିଁ ଯିବି। ତ ଆଗକୁ ଯାଇ ଆପଣମାନଙ୍କୁ ଦେଖାଉଛି।
ତ ଏଇ NH 53 ଦେଇ ଯଦି ଆପଣମାନେ ଆସୁଛନ୍ତି, ତ ଛଅଘରିଆ ଛକଠାରୁ ପ୍ରାୟ ମହାବିନାୟକ ଟେମ୍ପଲ୍ 48 କିଲୋମିଟର ରହିବ। ଆଉ ଯଦି କଟକରୁ ଆପଣମାନେ ଆସୁଛନ୍ତି, ତ 47 କିଲୋମିଟର ଡିଷ୍ଟାନ୍ସ ରହିବ। ଆଉ ଯଦି ଭୁବନେଶ୍ୱରରୁ ଆପଣମାନେ ଆସୁଛନ୍ତି, ତ 69 କିଲୋମିଟର ଡିଷ୍ଟାନ୍ସ ଆପଣମାନଙ୍କୁ ରହିବ।
ତ ଦେଖିପାରୁଥିବେ, ଯେହେତୁ ଉପର ଲାଇନ୍ କାମ ହେଉଛି, ଚାର ଲାଇନ୍ ହେଉଛି, ତ ତଳପଟ ରୋଡ଼ରେ ଛାଡ଼ୁଛନ୍ତି।
ଆଉ ମଧ୍ୟ ଦେଖିପାରୁଥିବେ, ଯେହେତୁ କନଷ୍ଟ୍ରକ୍ସନ୍ ଲାଇନ୍ କାମ ସବୁ ଚାଲିଛି, ତ ରୋଡ଼ ସବୁ ଦୁଇ ପାର୍ଶ୍ୱ ଦେଖିପାରୁଥିବେ, ସବୁ ତଡ଼ା ତଡ଼ି ସବୁ ହେଇଛି। ଆଉ ବହୁତ ଗୁଡ଼ିଏ ଓଭରବ୍ରିଜ୍ ମଧ୍ୟ ହେଉଛି।
ତ ଫ୍ରେଣ୍ଡସ୍, NH 53ରେ ଗଲାବେଳେ ତ ଏଇଠି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ମଧ୍ୟ ଆପଣମାନେ ଯଦି ଚାହିଁବେ ତ ଓଳାଶୁଣୀ ଗୁମ୍ଫା ମଧ୍ୟ ଯାଇପାରିବେ। ଆଉ ଲଳିତଗିରି ମଧ୍ୟ ଅଛି ଏଠୁ 3 କିଲୋମିଟର। ତ ଆପଣମାନେ ଚାହିଁଲେ ତ ଏ ଭିଡ଼ିଓ ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ତ ଚ୍ୟାନେଲରେ ଆଗରୁ ଏ ଭିଡ଼ିଓ ମଧ୍ୟ ଅଛି ମୋର, ତ ଆପଣମାନେ ଚାହିଁଲେ ଯାଇ ଦେଖି ବି ମଧ୍ୟ ପାରିବେ। ଆଉ ଚଣ୍ଡିଖୋଲ ରୋଡ଼ରେ ଆପଣମାନେ ଯଦି ମଧ୍ୟ ଆସିବେ, ତ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଜୁମ୍ କରି ଦେଖେଇ ଦେଉଛି, ଉଦୟଗିରି ଆଉ ରତ୍ନଗିରି ମଧ୍ୟ ଅଛି। ତ ମହାବିନାୟକରୁ ଆସିଲା ବେଳେ ଯଦି ଟାଇମ୍ ହେଲା, ତ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ତ ରାଇଟ୍ ସାଇଡ଼୍ ଗଲେ ଆପଣମାନେ ତାଳଚେର, ଯାଜପୁର ଆଉ କେଉଁଝର ଯାଇପାରିବେ। ଆଉ ଏଇଟା ଲେଫ୍ଟ ସାଇଡ଼୍ରେ ଆମେ ଯିବା, ତ ଯେହେତୁ ମହାବିନାୟକ ଯିବା, ତ ଲେଫ୍ଟ ସାଇଡ଼୍ରେ ହିଁ ଯିବା। ତ ମହାବିନାୟକ ଗଲାବେଳେ ଚଣ୍ଡୀ ମନ୍ଦିର ମଧ୍ୟ ଗୋଟେ ଅଛି, ବହୁତ ବଢ଼ିଆ ମନ୍ଦିରଟିଏ ମଧ୍ୟ। ତ ରିଟର୍ଣ୍ଣ ଆସିଲା ବେଳେ ଆପଣମାନଙ୍କୁ ମଧ୍ୟ ଦେଖେଇ ନେବି। ତ ଏଇଠି ଚଣ୍ଡୀ ମନ୍ଦିର।
ଆଉ ଦେଖିପାରୁଥିବେ, ଏଠି ଗୋଟେ ସାଇନ୍ ବୋର୍ଡ଼ ମରା ହେଇଛି, ପର୍ବତ ଶୋଭା ବନ୍ୟ ପର୍ଯ୍ୟଟନ କ୍ଷେତ୍ର ମହାବିନାୟକ। ଆଉ 1 କିଲୋମିଟର ରୋଡ଼ ରହିଲା। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଶ୍ରୀ ଶ୍ରୀ ହନୁମାନଜୀଙ୍କର ଗୋଟେ ବଡ଼, ବହୁତ ବଡ଼ ମନ୍ଦିରଟିଏ ମଧ୍ୟ ଅଛି। ପୂଜା ଦେଖିପାରୁଥିବେ, ଗାଡ଼ି ବାଡ଼େଇଥାନ୍ତା। ତିନି ଜଣ ବସେଇ କେମିତି ଗାଡ଼ି ଚଲାଉଛନ୍ତି ଦେଖିପାରୁଥିବେ ଭିଡ଼ ଭିତରେ। ପିଛା ଗାଡ଼ି ପିଟିଥାନ୍ତେ ମୋଠି। ଦେଖିପାରୁଥିବେ, ଯେହେତୁ ବହୁତ ଭିଡ଼ ତ ଗାଡ଼ି ଉପରକୁ ଛାଡ଼ୁନାହାନ୍ତି, ଏଠି ତଳେ ଷ୍ଟାଣ୍ଡ କରାହେଇଛି। ତ ଏଠି ଗାଡ଼ି ଗୁଡ଼ିକୁ ସବୁ ରଖାଯାଉଛି, ଦେଖିପାରୁଥିବେ। ତ ଗାଡ଼ି ବର୍ତ୍ତମାନ ଷ୍ଟାଣ୍ଡରେ ପାର୍କିଂ ହେଲା, ଦେଖିପାରୁଥିବେ। ତ ଟିକେଟର ପ୍ରାଇସ୍ ରହିଛି 20 ଟଙ୍କା। ଆଉ କେତେ ସାରା ଭିଡ଼ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଉପରୁ ଯାଇ ଆପଣମାନଙ୍କୁ ମନ୍ଦିର ବୁଲେଇ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ ମହାବିନାୟକ ମନ୍ଦିରର ମୁଖ୍ୟ ଦ୍ୱାର।
ତ ଫାଷ୍ଟ ଚାଲନ୍ତୁ, ପାହାଡ଼ ଉପରେ ଗୋଟେ ମା ଅଛନ୍ତି, ଦୁର୍ଗା ମା। ତ ସେଠୁ ବୁଲି ଆସିବା ଆଉ ତାପରେ ମହାବିନାୟକ ଦର୍ଶନ କରିବା। ଆଉ ମାଙ୍କଡ଼ମାନେ ଦେଖିପାରୁଥିବେ। ଏଠି ଗୋଟେ ବହୁତ ସୁନ୍ଦର ପାର୍କ ମଧ୍ୟ ଅଛି। ତ ଉପରୁ ଆସେ, ତାପରେ ଆପଣମାନଙ୍କୁ ଦେଖେଇଦେବି। ତ ଏଠି ଗାଡ଼ି ଛାଡୁଥିଲେ, କଣ ଗାଡ଼ି ଛାଡୁନାହାନ୍ତି?
କେତେ ଡାଉନରେ ପାର୍କଟା ଅଛି ଦେଖିପାରୁଥିବେ, ବହୁତ ଡାଉନରେ ଅଛି।
ଏଠି ତ ବହୁତ ସାରା ପାତି ମାଙ୍କଡ଼ ମଧ୍ୟ ଅଛନ୍ତି।
ଆଉ ଏଠି ଜଣେ ଭଉଣୀ ମାଙ୍କଡ଼କୁ ଡରିକି ଆଗକୁ ଯାଉନାହାନ୍ତି। ମୁଁ ଯେମିତି ଗଲି ତ ମୋ ସାଙ୍ଗରେ ସେ ଆଗକୁ ଗଲେ। ଆକ୍ଚୁଆଲି ମାଙ୍କଡ଼ ଗୁଡ଼ା ହିଁ ସେମିତି, ତ ଆପଣମାନେ ଯାହା ଧରିଥିବେ ତ ସବୁ ଛଡ଼େଇ ଛାଡ଼େଇ ହିଁ ଏଠି ନେଇଯିବେ। ତ ସେଥିପାଇଁ ପୁରା ସାବଧାନ ସହ ଆପଣମାନଙ୍କୁ ଯିବା ପାଇଁ ଟିକେ ପଡ଼ିବ। ଦେଖିପାରୁଥିବେ କେତେ ମାଙ୍କଡ଼ ସବୁ।
ତ ଆପଣ ଯଦି ଚାଲିକି ଆସିବେ ତ ଏଇ ଯେଉଁ ଘାଟି ଅଛି, ତ ଏ ଘାଟିର ମଜା ନେଇପାରିବେ। ଆଉ ଯଦି ବାଇକ୍ରେ ଆସିବେ ତ ଭଲ ଲାଗିବନି। ଆଉ ପୂଜା ପର୍ବ ଟାଇମ୍ରେ ଯଦି ଆସିବେ ଆହୁରି ବହୁତ ଭଲ ଲାଗିବ, ତ ଭିଡ଼ ଥିବ, ବହୁତ ଭଲ ଲାଗିବ।
ତ ଯେହେତୁ ନୂଆ ବର୍ଷ, ବହୁତ ଲୋକ ଭିଡ଼, ତ ଗାଡ଼ି ଛାଡ଼ୁନାହାନ୍ତି, ନହେଲେ ଗାଡ଼ି ଉପରକୁ ହିଁ ଆସେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସାରା ଲୋକ ଫଟୋ ମଧ୍ୟ ଉଠାଉଛନ୍ତି।
ତ ଯିବା ଉପରେ ମାଆଙ୍କୁ ଦର୍ଶନ କରିବା, ମା ବନଦୁର୍ଗାଙ୍କୁ। ତ ଏଇଟା ଯୋଉ ଦେଖୁଛନ୍ତି, ତ ଏଇଟା ସିଡ଼ି ବାଟ ଅଛି। ତ ଏପଟେ ସିଡ଼ି ବାଟ ଆପଣ ଚାଲିକି ଆସିପାରିବେ। ତ ରିଟର୍ନ ଗଲାବେଳେ ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ ଝରଣା ପାଣି। ମା ବନଦୁର୍ଗାଙ୍କ ଭୋଗ ଦୋକାନ, ଭୋଗ ସାମଗ୍ରୀ ଓ ଥଣ୍ଡା ପାଣି ବୋତଲ, ମାଙ୍କଡ଼ମାନଙ୍କ ପାଇଁ ବିସ୍କୁଟ, ସୋଲା, ଚଣା ସବୁ ମିଳେ। ଆଉ ଏଇଟା ରହିଲା ଦେଖିପାରୁଥିବେ ମା ବନଦୁର୍ଗାଙ୍କ ମନ୍ଦିର। ତ ମା ବନଦୁର୍ଗାଙ୍କ ବିଷୟରେ ଆସନ୍ତୁ ନନାଙ୍କ ପାଖରୁ କିଛି ଜାଣିନେବା।
ଓಂ ଦେହି ସୌଭାଗ୍ୟମ ଆରୋଗ୍ୟಂ ଦେହି ମେ ପରମ ସୁଖମ ରୂପಂ ଦେହି ଜୟಂ ଦେହି ଯଶୋ ଦିଶୋ ଦେହି। ମା ଜଗଜ୍ଜନନୀ କରୁଣାମୟୀ ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତି। ମାଙ୍କର ନାଁ ହେଉଛି ବନଦୁର୍ଗା। ମା ଥିଲେ ଏଠି ଯୁଗ ଯୁଗ ଧରି। ଏ ଅଞ୍ଚଳରେ ଜଣେ ଧର ବାବା ବି କିଛି ଦିନ ସେବା କରି ମାଙ୍କୁ ତଳକୁ ଗଲେ। ପଶ୍ଚିମ ଦେଶରୁ ନଣ୍ଡା ବାବା ଜଣେ ଆସି ମାଙ୍କୁ ସେବା କରି ସେ ପରେ ପଳେଇଲେ। ଲାଷ୍ଟ ଜଣେ ଗୋଲକ ବାବା ଡକ୍ଟର ଥିଲେ ହରିଦାସପୁର ପରେ ଚଣ୍ଡିଖୋଲ କଲେଜ ତିଆରି କରିକି ତା ଶେଷ ଜୀବନ କରିବା ପାଇଁ ଏଠି ପଳେଇ ଆସିଲେ। ଆସିଲା ପରେ ମନ୍ଦିର ମା ଥିଲେ ଏଠି, ମନ୍ଦିର ପାହାଚ ସବୁ ଆୟୋଜନ କରି ବାବା ଚାଲିଗଲେ 2011। ଏ ପାହାଡ଼ ନାଁ ହେଲା ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନରେ ପଞ୍ଚୁଖଣ୍ଡ ବୁଲୁଥିଲେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେ ସମୟରେ ମା ଆଉ ଝରଣା ଆସି, ଝରଣା ସେମିତି ଯୁଗ ଯୁଗ ଧରି ସେ ଝରଣା ବାହାରୁଛି। ସେ ଝରଣା ପାଖରେ ମା ଥିଲେ, ଝରଣା ପାଖରେ ସବୁ ମନ୍ଦିର ଆୟୋଜନ ହେଲା। ମନ୍ଦିର 50-55 ବର୍ଷ ହେଇଯିବ। ସେ ବାବା ଚାଲିଗଲେ 2011ରେ। ଆମ ରୋଡଟା ହେଲା ଲକଡାଉନ ଟାଇମ ରୋଡଟା ହେଇଯିବାରୁ ଭକ୍ତମାନେ ବହୁତ ଉପକୃତ ହଉଛନ୍ତି। ଆଉ ମାଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ରାମନବମୀ। ଏଇ ଯୋଉ ପଣସ ଗଛ ଅଛି, ପଣସ ହୁଏ, ସେ କଟା ହବ, ଡାଲମା ହବ, ଯେତେ ଭକ୍ତ ଆସନ୍ତି ପ୍ରସାଦ ସେବନ କରନ୍ତି। 3 ଦିନ ଯାକ, ସପ୍ତମୀ, ଅଷ୍ଟମୀ, ସେ ରାମନବମୀ। ଭକ୍ତମାନେ ଦାନରେ ଚାଲିଛି ସଂସ୍ଥା। ଆଉ ଅଧିକ।
ଆଉ ମାଙ୍କର ମେନ୍ ପୂଜା ହେଲା ରାମନବମୀ, ସପ୍ତମୀ, ଅଷ୍ଟମୀ, ନବମୀ, ଏ 3 ଦିନ ଯାକ ମାନେ ଯଜ୍ଞ ହୁଏ। ମାନେ 3 ଦିନ ଯାକ ଅନ୍ନଛତ୍ର ଚାଲେ, ହଜାର ହଜାର ଲୋକ ଖାଆନ୍ତି, ଯାହା ସବୁ ଏ ଭକ୍ତଙ୍କ ଦାନରେ ଚାଲେ। ଏହିପରି ଆମର ଯୁଗ ଆମର ପ୍ରାୟ 50-60 ବର୍ଷ ହେଲା ଚାଲିଛି। ଆଉ ଏବେ ପ୍ରଶାସନ ରାସ୍ତା କଲା, ଏବଂ ଏ ଯୋଉ ଘର ସବୁ ଥିଲା, ତାକୁ ଭାଙ୍ଗିକିରି ନୂଆ ଘର କରିବା ପାଇଁ ପ୍ରପୋଜାଲ ଚାଲିଛି। ଘର ଭଙ୍ଗା ହେଇଛି, ହବ ବୋଲି ସମସ୍ତ ଯୋଜନା ଚାଲିଛି। ଏମିତି ମାଙ୍କର ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଉଛି। ଆଉ
ଦେଖିପାରୁଥିବେ, ଏଇଟା ହେଉଛି ସେଡ଼ି ବାଟ। ଏଇପଟେ ରିଟର୍ନ କରିଯିବା, ମହାବିନାୟକଙ୍କୁ ଦର୍ଶନ କରିବା। ଆଉ ଚାଲନ୍ତୁ ଏବେ ଯିବା ମହାବିନାୟକଙ୍କ ଦର୍ଶନ କରିବା। ଦେଖିପାରୁଥିବେ କେତେ ଭିଡ଼। ଆଉ ଏ ଯେଉଁ ସେଡ଼ି ବାଟ ରହିଛି ଦେଖିପାରୁଥିବେ, ଗୋଟେ ପଟେ ଏଣ୍ଟ୍ରି ଆଉ ଗୋଟେ ପଟେ ଏକ୍ଜିଟ୍, ମଝିରେ ରେଲିଂ ଦିଆହେଇଛି ଦେଖିପାରୁଥିବେ। ତ ଲୋକମାନେ ସବୁ ଗୋଟେ ପଟେ ଯାଉଛନ୍ତି ଆଉ ଗୋଟେ ପଟେ ମଧ୍ୟ ଫେରୁଛନ୍ତି। ତ ମନ୍ଦିର ଠିକ୍ ଡାହାଣ ପାର୍ଶ୍ୱରେ ନବଗ୍ରହ ମଧ୍ୟ ଅଛନ୍ତି, ଦେଖିପାରୁଥିବେ କେତେ ଭିଡ଼ ଦେଖିପାରୁଥିବେ। ତ ଟାଇମ୍ ଆସି 4ଟା ବାଜିଲାଣି, ତଥାପି ବହୁତ ସାରା ଭିଡ଼ ଦେଖିପାରୁଥିବେ। ଦେଖିପାରୁଥିବେ ଭୋଗ ଆଉ ଦୀପ ମିଳୁଛି। ସାମ୍ନାରେ ରହିଲା ମହାବିନାୟକ ମନ୍ଦିର। ରାଇଟ୍ ସାଇଡ଼୍ରେ ମଧ୍ୟ ଗୋଟେ ଭୋଗ ଦୋକାନ ଅଛି, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ଦୀପ ସବୁ ବାହାରେ ସବୁ ଷ୍ଟାଣ୍ଡରେ ଲଗାଯାଉଛି।
ଦେଖିପାରୁଥିବେ, ଭିତରକୁ ଦର୍ଶନ କରିବା ମାଙ୍କର। କେତେ ଭିଡ଼ ଦେଖିପାରୁଥିବେ। ଆଜି ଯେହେତୁ ନବବର୍ଷ, ବହୁତ ସାରା ଭିଡ଼ ଦେଖିପାରୁଥିବେ। ଏଠି ବାସ ବଳଦ ମଧ୍ୟ ଅଛି।
ଜୟ ଶ୍ରୀ ମହାବିନାୟକ। ମୋ ନାଁ ହେଉଛି ରାଜେଶ କୁମାର ପଣ୍ଡା। ରାଜେଶ ନନା ବୋଲି ମୋତେ ସମସ୍ତେ ଜାଣନ୍ତି। ମୁଁ ଏଇ ମହାବିନାୟକ ମନ୍ଦିରର ଜଣେ ଅନ୍ୟତମ ପୂଜକ। ପ୍ରସିଦ୍ଧ ଦେବସ୍ଥଳ ସିଦ୍ଧପୀଠ ମହାବିନାୟକ, ଯେଉଁଠି ପଞ୍ଚଦେବତା ଏକତ୍ର ଗୋଟେ ଶକ୍ତିରେ ପୂଜା ପାଉଛନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ଏଠି ଶିବରାତ୍ରି ହେଉଛି ମୁଖ୍ୟ ପର୍ବ। ତା ସହିତ ଗଣେଶ ପୂଜା, ଅନ୍ୟାନ୍ୟ ପଞ୍ଚଦେବତାଙ୍କର ସମସ୍ତ ପୂଜା ପର୍ବପର୍ବାଣୀ ପାଳନ କରାଯାଏ। ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, ପୂର୍ଣ୍ଣମୀରେ ମଧ୍ୟ ବହୁତ ଭିଡ଼ ହୁଏ। ତା ସହିତ ଶ୍ରାବଣ ମାସ, କାର୍ତ୍ତିକ ମାସରେ ମଧ୍ୟ ବହୁତ ଦର୍ଶନାର୍ଥୀ ତୀର୍ଥଯାତ୍ରୀ ଆସନ୍ତି, ଏ ସ୍ଥାନକୁ ଦର୍ଶନ କରନ୍ତି। ତା ସହିତ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋମୁଗ୍ଧକର। ଏଠିକାର ପାହାଡ଼, ଝରଣା, ଜଙ୍ଗଲ ବହୁତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ବହୁତ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଦୂର ଦୂରାନ୍ତରରୁ ବହୁତ ଭକ୍ତ ଆସନ୍ତି। ଜୟ ଶ୍ରୀ ମହାବିନାୟକ।
ଏଠି ଉପରେ ମଧ୍ୟ ଦେବାଦେବୀ ଅଛନ୍ତି, ଟିକେ ଦର୍ଶନ କରିଦେବା। ଦେଖିପାରୁଥିବେ ନୃସିଂହ ଠାକୁର। ଏଠି ଉପରେ ଗୋଟେ ଗୋପୀନାଥ ରହିଲେ। ଜୟ ଶ୍ରୀ ମହାବିନାୟକ। ତ ଏ ହେଉଛି ପଞ୍ଚଦେବତାଙ୍କ ପୀଠ। ଆଉ ଏଠି ଗଣେଶ ମହାରାଜାଙ୍କର ଛିନ୍ନ ମସ୍ତକ ମଧ୍ୟ ପଡ଼ିଥିଲା। ଆଉ ଜାଗାଟି ମଧ୍ୟ ବହୁତ ସୁନ୍ଦର, ଆଉ ବହୁତ ସାରା ଲୋକ ମଧ୍ୟ ବୁଲାବୁଲି ପାଇଁ ଆସୁଛନ୍ତି। ଯେହେତୁ ଆଜି ନବବର୍ଷ, ତ ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ଆଉ ପୂଜା ପର୍ବାଣୀରେ ମଧ୍ୟ ବହୁତ ସାରା ଭିଡ଼ ହୋଇଥାନ୍ତି। ତ ନନା ତ ସବୁ କିଛି କହିଲେ, ମୁଁ ଆଉ ଅଧିକା କ'ଣ କହିବି। ଆଉ ଏଇଟା ହେଉଛି ଦର୍ପଣ ଗ୍ରାମରେ ହିଁ ଅବସ୍ଥିତ। ଆଉ ଏଠି ବାରୁଣୀ ପାହାଡ଼, ବାରୁଣୀ ପାହାଡ଼ ଉପରେ ହିଁ ମନ୍ଦିରଟା। ଆଉ ଏଠି ମନ୍ଦିର ଉପରକୁ ଯେଉଁ ପାହାଡ଼ ଅଛି, ତ ପାହାଡ଼ ଉପରକୁ ମଧ୍ୟ ସେଠି ବନଦୁର୍ଗା ମଧ୍ୟ ଅଛନ୍ତି, ଆଉ ଝରଣା ମଧ୍ୟ ଅଛି। ତ ବହୁତ ସୁନ୍ଦର ଜାଗା, ବହୁତ ସାରା ଲୋକ ଆସୁଛନ୍ତି, ଆଉ ବହୁତ ସାରା ମାଙ୍କଡ଼ ମଧ୍ୟ ଅଛନ୍ତି। ଆପଣମାନେ ଆସିଲେ ଦେଖିବାକୁ ପାଇବେ। ଦେଖିପାରୁଥିବେ ଏଠି ଗୋଟେ ମାଙ୍କଡ଼, ବହୁତ ସାରା ମାଙ୍କଡ଼ ମଧ୍ୟ ଅଛନ୍ତି। ତ ନନା ତ ସବୁ କିଛି କହିଲେ, ମୁଁ ଆଉ କ'ଣ କହିବି। ତ ଆଗରୁ ଆଉ ଥରେ ମୁଁ ମଧ୍ୟ ଆସିଥିଲି, ଶିବରାତ୍ରି ଜାଗର ଥିଲା, ତ ଜାଗର 2 ଦିନ ଥିଲା, ଆସିଥିଲି ଆଉ ଭିଡ଼ିଓ ବନେଇ ନେଇଥିଲି। ଆଉ ନନା ବହୁତ ସୁନ୍ଦର ବାଇଟ୍ ମଧ୍ୟ ଦେଇଥିଲେ। ତ ଠିକ୍ ମୁଁ ଘରେ ଯାଇ ପହଞ୍ଚିଲି, ତ ଭିଡ଼ିଓ ମୋର କରପ୍ଟ ହେଇଯାଇଛି। ତ ବହୁତ ସାରା ମନ ଦୁଃଖ ମଧ୍ୟ ହୋଇଥିଲା। ତ ପୁଣି ଭାବିଥିଲି କେବେ ଯିବି, ତ ଆଜି ଆସିଛି, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ତ ଦେଖିପାରୁଥିବେ ପ୍ରସାଦ, ଭାତ, ଡାଲି, ମିକ୍ସ ଖଟା। ଯେଉଁ ପାର୍କ କଥା କହୁଥିଲି, ଦେଖିପାରୁଥିବେ ସେ ପାର୍କ। ତ ଭିତରୁ ଯାଇ ଆପଣଙ୍କୁ ପାର୍କ ଦୃଶ୍ୟ ଦେଖାଇ ଦେଉଛି। ସେଠି ଉପରେ ଦେଖିପାରୁଥିବେ ଗୋଟେ ଭ୍ୟୁ ଟାୱାର ମଧ୍ୟ ଅଛି। ଏଠି ପାର୍କରେ ବହୁତ ସାରା ଲୋକ ଦେଖିପାରୁଥିବେ ଅଛନ୍ତି। ପର୍ବତ ଶୋଭା। ତ ଭିଡ଼ିଓଟି ଯେହେତୁ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ପାର୍ଟ ୱାଇଜ୍ କରିଦେବି। ତ ଚଣ୍ଡୀ ମନ୍ଦିର ଭିଡ଼ିଓ ଆପଣମାନଙ୍କୁ ପାର୍ଟ 2ରେ ଦେଖିବା ପାଇଁ ମିଳିବ। ତ ମହାବିନାୟକ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thanks for watching.